କଟକ ଖାନନଗର ତୈଳିକ ବୈଶ୍ୟ ସମାଜ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ସମେତ କଟକ ମେୟର ସୁବାସ ସିଂ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ଏସିପି ଅମରେନ୍ଦ୍ର ପଣ୍ଡା, ଏସିପି ମୁଖ୍ୟ ପରାମର୍ଶଦାତା ଦିଲ୍ଲୀପ ସାହୁ, ନିରାମୟର ଉପଦେଷ୍ଟା ରଞ୍ଜନ ବିଶ୍ୱାଳ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ରକ୍ତଦାନ ହେଉଛି ଅମୂଲ୍ୟ ଦାନ ଏବଂ ପ୍ରାୟତଃ ଗ୍ରୀଷ୍ମ ସମୟରେ ରକ୍ତର ଅଭାବ ରହିଥାଏ ଏବଂ ସ୍ୱେଚ୍ଛାକୃତ ଭାବରେ ଏଭଳି ରକ୍ତଦାନ କାର୍ଯ୍ୟକ୍ରମ କରିବା ଦ୍ୱାରା ଅନେକ ରୋଗୀ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ।
ଆଗରୁ ବହୁ ବର୍ଷ ଧରି, ମୁଁ 29 ବର୍ଷ, 30 ବର୍ଷ ଧରି କଟକ ପୂଜା କମିଟିରେ କାର୍ଯ୍ୟ କଲାବେଳେ ପ୍ରଫୁଲ୍ଲ ବାବୁଙ୍କ ପିଢ଼ି ଭିତରେ
ଏ ଅଞ୍ଚଳର ସେ ଦିନଠୁ ଅପରାଧ ଦୂର ହେଇଯାଇଛି ଖାନନଗର ଅଞ୍ଚଳରେ। ଆପଣମାନେ ସମସ୍ତେ ହଟଉଛି ଯାଉ, ସେ କଥାଟି ରହିଛି। ଯେମିତି ଆମେ ଦାବି ପୂରଣ କଲେ ବଡ ଖୁସିର କଥା। ଆପଣ ଦେଖନ୍ତୁ, ଯେମିତି କିନ୍ତୁ କଟକ ସହର ବାଲିଯାତ୍ରା କଥା ସବୁ କହିଲେ ନୂଆ ନୂଆ ଭଳି ଲାଗିବ, ସେଗୁଡ଼ା ଆଉ ଜାଣିନା, ସମସ୍ତେ ଜାଣିଛନ୍ତି। କଟକ ସହରକୁ ଜାଇକା ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ, ମାନେ ତାଳଦଣ୍ଡା କେନାଲ ରାସ୍ତା, SCB medical college, bus stand, ଏସବୁ ଜାଣିଛନ୍ତି, କିଏ ନ ଜାଣିଥିଲେ ବୋଲି କଥା ନାହିଁ। ଆମ ନିବେଦନ, ଆପଣମାନଙ୍କ କାର୍ଯ୍ୟକ୍ରମ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଅଶେଷ ଆଶୀର୍ବାଦ କଟକ ମାଟିର ପୁଅ ଭାବରେ ଏସବୁ ରହିଛି। କାଲି ଗୋଟେ ଭଲ କଥା କରିଛନ୍ତି, ଯୋଉଟା ଚାରିଟା କଲେକ୍ଟରଙ୍କ ସମୟରେ ପାରିନଥିଲେ। ସେ ଭାଇ ଆମ ଅରୁପ ଭାଇ ଆସନ୍ତୁ। ଆମ ଅରୁପ ପଟ୍ଟନାୟକ ରାଜ୍ୟ ଆବାହକ ମହୋଦୟ ଆସି ପହଞ୍ଚିଲେଣି ଆଜ୍ଞା। ନ୍ୟାସନାଲ ଅରୁପ ପଟ୍ଟନାୟକ ମଧ୍ୟ ଆସିଲେଣି। ଆସନ୍ତୁ ଆଜ୍ଞା। ଆମ ଜିଲ୍ଲାପାଳ ମଧ୍ୟ ଯିବେ କାଲି ମଧ୍ୟ। ଜିଲ୍ଲାପାଳ ମଧ୍ୟ ଆମ ଆଜ୍ଞା, ଆପଣ ଯାଆନ୍ତୁ, ସେ ଇମ୍ପୋର୍ଟାଣ୍ଟ ମିଟିଂ ସାର୍ ବସନ୍ତୁ, ଆସନ୍ତୁ। ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଯାଉଛନ୍ତି। କାଲି ଭଲ କଥା ଟିକେ କରିଛନ୍ତି। ଏ ଅଞ୍ଚଳର ପ୍ରସ୍ତାବିକ କଥା ରେଳବାଇ ଷ୍ଟେସନ ତିନି ଜଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଫେଲୁଅର ହେଲା ପରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି ଯେ ଗୋଟିଏ ଚିଠାରେ ଏ ପ୍ରକାର ସହମତି ପ୍ରଦାନ କଲେ। ଦୁଇ ଜଣ ତିନି ଜଣ ପ୍ରାଇଭେଟ ଲୋକ ଥିଲେ, ତିନି ଜଣ ତାଙ୍କର ସାତ ଜଣ, ନଅ ଜଣ ସମୁଦାୟ, ତିନି ଜଣ ସାତ ଛଅ ଜଣ, ସେ ସାତ ଜଣ ମିଶି ନଅ ଜଣ। ଆଜି ପର୍ଯ୍ୟନ୍ତ ଯୋଉଟା ଲାଗି ଲାଗି ହେଇପାରି ନଥିଲା, ଯେହେତୁ ଜିଲ୍ଲାପାଳ ସେ କଥାଟା ଉଠେଇଥିଲେ, ଏଠୁ ଗଲେଣି ତାଙ୍କ ବକ୍ତବ୍ୟରେ, ବାସ୍ତବିକ ଏହା ସତ୍ୟ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଲେଖାରେ 4 କୋଟି 13 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କଲେ। ଏବଂ ଏଇ ଯୋଉ ଜମି ମାଲିକ ମାନେ ଦୀର୍ଘ ବର୍ଷ ବର୍ଷ ଧରି ନାରାଜ ଥିଲେ, ଆମେ ଶରତ ପ୍ରଧାନକୁ ଆରମ୍ଭ କରି ଅଜୟ ଆମେ ବସି ଓମ୍ ପ୍ରାଇଭେଟ ବୟସ ମୁଁ ତ ଭାବେ ଆମଠୁ ଆହୁରି ୟଙ୍ଗ ଅଛନ୍ତି, ଏଇଟା ସତ୍ୟ। କରୋନାରେ ଟେଲିଫୋନ କଲି, କୋଉଠି ଅଛନ୍ତି? ଯେତେବେଳେ ଏଠି ପୋଲିସ ଗାଡି ଆମ ଗାଡି ଯାଉଥାଏ, ନା ଆଜ୍ଞା ଟିକେ ଆସିଛି, ଗଜପତି ଆସିଛି। ବୋଲେ ଆପଣ କଣ ଗଜପତିରେ ବୁଲୁଛନ୍ତି? ନା ଗୋଟେ କ୍ୟାମ୍ପ ଏଠି ବ୍ଲଡ କ୍ୟାମ୍ପ ଆସିଛି ଉଦ୍ଘାଟନ କରିବା କରୋନା ସମୟରେ। ଧନ୍ୟବାଦ। ଯେହେତୁ ମାନେ ଅବସର ତ ନେଇନଥିଲେ, ସିବିଆଇ ଭଳି ସଂସ୍ଥାର ଡାଇରେକ୍ଟର ଥିଲେ, ଜଣେ ଶ୍ରେଷ୍ଠ ଆଇପିଏସ୍ ଅଫିସର ଭାବରେ ଦକ୍ଷ ପୁରସ୍କାର ପାଇଛନ୍ତି ରାଜ୍ୟ ପାଇଁ, ରାଜ୍ୟର ଗର୍ବ ଗୌରବ, ରାଜ୍ୟ ଆବାହକ ଓଡ଼ିଶା ମୋ ପରିବାର। ଇଏ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ମୋ ପରିବାର। ସେଇ ଢାଞ୍ଚାରେ ପ୍ରିୟ ନେତା ଯେମିତି ଜନ୍ମ କରିଛନ୍ତି ଓଡ଼ିଶା ମୋ ପରିବାରକୁ, ଆମେ ସମସ୍ତେ ସମାନ, ଇରେସ୍ପେକ୍ଟିଭ ଅଫ ପାର୍ଟି। ସେ ତା ଭିତରୁ ସେଇଭଳି ଜଣେ ମଣିଷ ଅରୁପ ପଟ୍ଟନାୟକ ମହୋଦୟ, ଯାଉ ତାଙ୍କୁ ଧନ୍ୟବାଦ। ସେ ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି, କଥା ଦେଇଥିଲେ ଆସିବେ। ପୂର୍ଣ୍ଣ ଆଜ୍ଞା ଅଛନ୍ତି, ଭାଇ ବିଜୟ ଭାଇ, ପୂର୍ବାଞ୍ଚଳ ଶାନ୍ତି କମିଟି ପ୍ଲସ୍ ତୈଳିକ ସମାଜର ମୁଁ ଆଗେଇ ନେଉଛନ୍ତି ପଛରେ। ମୋ ଯେଉଁଭଳି ପରିଶ୍ରମ କରିଛୁ ସବୁ ରେକର୍ଡ ଅଛି, ବିଶ୍ୱାସ କରିପାରିବେନି ଆପଣ। ଖରାରେ ଆମେ ସବୁ 37, 38, 35, ପାଖାପାଖି ଦେଢ ମାସ ଯୋଉ ପରିଶ୍ରମ କରିଛୁ ଖରାରେ, ରକ୍ତଦାନ ଭାରି କଷ୍ଟ। କରୋନା ସମୟରେ ଏଇ ଭ୍ରାମ୍ୟମାଣ ରକ୍ତଦାନ ଯାନ ସେତେବେଳେ ସେ କାର୍ଯ୍ୟକ୍ରମ କରିଛି। ଅନେକ ଯୋଉ ପ୍ରକୃତରେ ଯୋଉଥିପାଇଁ ଡାକ୍ତର ପଦବୀ ମଧ୍ୟ ମିଳିଛି ଆପଣଙ୍କୁ। କରୋନା ଏବଂ ମହାନଦୀରୁ ବସ୍ ପଡ଼ି 48 ଜଣ ମରିଛନ୍ତି, ତାହା ଦେଖିଲୁ ଆମେ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରେ। ସେ ଚିତ୍ର ଦେଖିଲୁ, ଯୋଉଥିପାଇଁ ତିନି ଜଣ ମଞ୍ଚକୁ ଗଲେ। ଋଣୀୟ ମାଟିକି, କଟକ ମାଟିକି କୋଟି କୋଟି ପ୍ରଣାମ, ଆପଣମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଯେଉଁଥିପାଇଁ ଶ୍ରେଷ୍ଠ ବିଧାୟକ, ଡାକ୍ତର ପଦବୀ ସବାଉ ଲୋଭ ନାହିଁ, କାଲି କିଛି ଆଶା ନାହିଁ। ଆଶା ଅଛି କାଲି ମରିଗଲେ ଆପଣମାନେ କହିବେ ବିଧାୟକ ଥିଲେ ପ୍ରଭାତ ବିଶ୍ୱାଳ, ଜଣେ ଭଲ ମଣିଷ। ସେଇଥିପାଇଁ ରାତି 4ଟାରୁ ଉଠେ, 5ଟା ଭିତରେ ନିତ୍ୟକର୍ମ ପୂଜା ସାରେ।
1ଟା ପର୍ଯ୍ୟନ୍ତ ପରିଶ୍ରମ କରେ। ସେ ଆଶୀର୍ବାଦ ଆପଣ ରଖିଛନ୍ତି, ଯଥେଷ୍ଟ କରିଛନ୍ତି। ସର୍ବକନିଷ୍ଠ ପ୍ରିୟ ନେତା ନବୀନ ପଟ୍ଟନାୟକ ଭୁଲି ହେବନି। ସର୍ବକନିଷ୍ଠ ବିଧାୟକ ମାନ୍ୟତା ଏ ମାଟି ମଧ୍ୟ ଦେଇଛି। ତେଣୁ ଆଶା ଏଭଳି କାର୍ଯ୍ୟକ୍ରମକୁ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି ଯାହା ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି, ଅରୁପ ପଟ୍ଟନାୟକ ମହୋଦୟ ସବୁ ଜାଗାକୁ ଯାଉଛନ୍ତି। ଆଜି ଖାନନଗର ତୈଳିକ ବୈଶ୍ୟ ସମାଜ।